ମତେ ହାତ ଯୋଡ଼ି କ୍ଷମା ମାଗିଦେଲୁ, କ୍ଷମା ମାଗିଦେଲୁ ତୁ। ମୁଁ ନୂଆ ପ୍ୟାଣ୍ଟ ସାର୍ଟ କୋଟ ପିନ୍ଧି ଦେଇଛି ବୋଲି ତୁ ମତେ ଚିହ୍ନି ପାରୁନୁ।
ବାପା, ଜଗୁ ଭାଇ ବା ଡାକରୁ ତମେ କଣ ଜାଣିପାରିଲନି? ବଡ଼ ଘର ପୁଅମାନେ ବା ଡାକନ୍ତିନି, ଡାକନ୍ତି ଡାଡି। ମୁଁ ଏଇ ପରିସ୍ଥିତିରେ ପଡ଼ି ମିଛ କହିଛି। ମୁଁ ରୂପା ନୁହଁ ବାପା, ମୁଁ ତମରି ସାଧନା।
ଏ ମା, ତୁ ମତେ ବାବୁ ଡାକିଦେଲୁ ନା, ବାବୁ ଡାକିଦେଲୁ ନା ତୁ? ଏ ମା, ମୁଁ ହାଡ଼ ଭଙ୍ଗା ଖଟଣି କରି ଘରକୁ ଆସିଲେ ମତେ ବହୁତ ଜୋରେ ଭୋକ ଲାଗେ। ବୋଉ ମତେ ଖାଇବାକୁ ଦିଏନି, ମୁଁ ଭୋକରେ ଶୋଇଯାଏ। ବୋଉ ଶୋଇଗଲା ପରେ ତୁ ତୋ ଖାଇବା ଆଣି ମତେ ନିଦରୁ ଉଠେଇ ଖୁଆଇ ଦଉ। ମୁଁ ପୁଣି ତତେ ଚିହ୍ନି ପାରିବିନି?
ପିଲାଟି ଦିନରୁ ମୁଁ ତମରି କୂଳରେ ବଡ଼ ହେଇଛି। ମୋ ଦୁଃଖରେ ସୁଖରେ ଭଲରେ ମନ୍ଦରେ ତମେ ମତେ ସାହା ହେଇଛ। ତମେ ଯଦି ଭାବୁଛ ମୁଁ ଚରିତ୍ରହୀନା, ତାହେଲେ ଗୋଟେ କାମ କର ବୋଉ, ତମ ତଣ୍ଟି ଚିପି ଏଇଠି ମତେ ମାରିଦିଅ। ବୋଉ, ତମେ ମତେ ଯେତେ ଯାହା କହିଲେ ବି ମୁଁ କେବେ ବି ତମକୁ ଭୁଲ ବୁଝିବିନି। ତମେ ମଣିଷ ନୁହଁ, ତମେ ଜଣେ ଦେବୀ। ତମେ ଯଦି ମତେ ଘରୁ ବାହାର କରିଦେଇନଥାନ୍ତ, ମୁଁ କଣ ଚାକର ଆଲୁଆ ଯାଇ ସହରରେ ସାହେବାଣୀ ହେଇପାରିଥାନ୍ତି?
ବୋଉଲୋ, ତୁ ସିନା ମାଧର କଥାକୁ ଅବିଶ୍ୱାସ କଲୁ, ହେଲେ ଦେଖ ବୋଉ, ମୋ ସାର୍ଟ ଖୋଲି ଦେଖ। ଏବେ ବି ମୋ ପିଠିରେ ସେ ପାଞ୍ଚଣ ଦାଗ ଅଛି ଲୋ ବୋଉ।
ଏ ମାଧବୀ, ଆମ ପୁଅ ନୁହଁ, ସେ ବାବୁ ଘର ପୁଅ।
ଏ ମା, ଏତେ ପରେ ବି ତୁ ମୋ କଥାକୁ ଅବିଶ୍ୱାସ କରୁଛୁ, ଅବିଶ୍ୱାସ କରୁଛୁ ତୁ ମତେ। ଏ ମା, ମୋ ମୁଣ୍ଡ ଉପରେ ହାତ ରଖି କହଲୋ ମା, ମୁଁ ତୋରି ପୁଅ ଜଗୁ ନୁହଁ?
ହାରିଗଲି ରେ ଜଗୁ। ଅନ୍ଧ ହେଇଥିଲେ ତୋ ମା ଡାକରୁ ମୁଁ ଜାଣିପାରିଥାନ୍ତି ତୁ ମୋ ପୁଅ ଜଗୁ। ଜୀବନରେ କେବେ ସୁଖ ନେଇନି, କାହିଁକି ତ ସୁଖ କରେ?
ଜଗୁରେ, ତୁ ଆସିବା ପରେ ମୋ ଘରଟା ଆଉ ଘର ହେଇନାହିଁ। ତତେ ମୁଁ କେତେ
ଜାଣିଛ ବୋଉ, ଏଇ ହୁଣ୍ଡିଟା ମୋ ପାଖରେ ମୋ ଭଉଣୀ ହେଇ ରହିଛି। ଏ ବୋଉ, ମୁଁ ଗାଁକୁ ଗଲେ ନା ତୁ ମତେ ଆଉ ଗୋବର ପାଣି ପିଇବାକୁ ଦବୁନି।
ନାଇଁ ରେ, ତୁ ସେମିତି କହନା।
ମୁଁ ଆଉ ଘରକୁ ଫେରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଘରକୁ ଫେରେ ତାହେଲେ କଳଙ୍କିନୀ କେବେ ମତେ ବାହାର କରିଦବନି, ଆଉ ଯଦି ନ ଫେରେ ତାହେଲେ ମୋ ପାଇଁ ଟିକେ ପିତା ପାଇଦବ।
ଆରେ, ତୁ ଏମିତି କଣ କହୁଛୁ? କିଏ ଭୁଲ ଆଉ କିଏ ଠିକ ମୁଁ ସବୁ ଜାଣି ସାରିଛି। ସେଇଥିପାଇଁ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆର ଜନ୍ମରେ ତୋତେ ମୋରି କୋଳରେ ଝିଅ କରି ଜନ୍ମ ଦିଅନ୍ତୁ।
ଏ ଜଗୁ, ଆମେ ଏଠି ବେଶୀ ସମୟ ରହିଲେ ତୋ ପାଇଁ ବିପଦ। ଆମେ ଆସୁଛୁ ଜଗୁ, ଆସୁଛୁ। ଆସ ମାଧବୀ।
ମା, ତୁ ଚାଲିଯିବୁ, ମତେ ଭୁଲି ରହିପାରିବୁ ତ?
ହଳ ବୁଲେଇଲା ବେଳେ ଯୋଉ ପାଞ୍ଚଣରେ ତୁ ବଳଦକୁ ମାରୁଥିଲୁ, ସେ ପାଞ୍ଚଣ ପରା ମୋ ପାଖରେ ଅଛି। ତୁ ଆସିବା ଦିନୁ ଭାବି ଦେଇଛି, ଏ ପାଞ୍ଚଣଟା ହଉଛି ମୋ ପୁଅ ଜଗୁ।
ଏ ମା, ତୁ ସିନା ସେ ପାଞ୍ଚଣକୁ ଦେଖି ତୁ ତୋ ମନଟାକୁ ବୁଝେଇ ଦେଇ ପାରିବୁ ଲୋ ମା, ହେଲେ ମୁଁ କାହାକୁ ଦେଖି ମୁଁ ମୋ ମନଟାକୁ ବୁଝେଇ ଦେଇ ପାରିବି ଲୋ? ମୁଁ କାହାକୁ ଦେଖି ମୁଁ ମୋ ମନଟାକୁ ବୁଝେଇ ଦେଇ ପାରିବି? ଏ ମା, ଗଲାବେଳେ ମୁଁ ତତେ ଗୋଟେ ଜିନିଷ ମାଗିବି, ତୁ ମତେ ଦବୁ?
ତୁ କହିବୁ ବାଲ, ତୋ କାନ୍ଧରେ ପଡିଥିବା କାନ୍ଧ ଗାମୁଛାଟାକୁ ଦେବି। ତୁ ପରା ବାବୁଙ୍କର ପୁଅ, ଦାମୀ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ଏ ଗାମୁଛା ନେଇ କଣ କରିବୁ?
ନାଇଁ ଲୋ।
ଆଜି ତୋ କାନ୍ଧ ଗାମୁଛା ତତେ ମାଗିବିନି ଲୋ, ତୋ କାନ୍ଧ ଗାମୁଛା ତତେ ମାଗିବିନି। ତୋ ବେକରେ ପଡିଥିବା ସେ ତୁଳସୀ ମାଳଟା ମତେ ଦେ ଲୋ ମା।